Hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଦେଖନ୍ତୁ ଲାଇଫ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ MCQ question discussion କରିବା, ଯେଉଁଟାକି ଆପଣଙ୍କର OTET ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଆପଣଙ୍କର BEd ଯେଉଁମାନେ ସାଇନ୍ସ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ସୋ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖିବେ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। So friends, let us start. ଦେଖିବା first question, banana freckle, a plant disease, is caused by dash. So banana freckle ଯେଉଁଟା ଗୋଟେ ପ୍ଲାଣ୍ଟ ମାନଙ୍କ କ୍ଷେତ୍ରରେ ହେଉଥିବା ଡିଜିଜ୍, ସେଟା ଆପଣ ମନେ ରଖିବେ ଫଙ୍ଗସ୍ ମାନଙ୍କ ଦ୍ୱାରା ହେଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିବା, what is the scientific name of neem? ନିମ୍ର scientific name କ'ଣ? ଇମ୍ପୋର୍ଟାଣ୍ଟ। ସୋ ଦେଖନ୍ତୁ, ନିମ୍ର ସାଇଣ୍ଟିଫିକ୍ ନେମ୍ ହେଲା ଆଜାଡିରାକ୍ଟା ଇଣ୍ଡିକା। ସୋ ରାଇଟ୍ ଆନ୍ସର୍ ହେଇଯିବ ଆଜାଡିରାକ୍ଟା ଇଣ୍ଡିକା। ଦେନ୍ ଆସିଲା next, who discover bacteria? ବ୍ୟାକ୍ଟେରିଆକୁ discover କରିଥିଲେ କିଏ? ମନେ ରଖିବେ, ବ୍ୟାକ୍ଟେରିଆକୁ ଡିସ୍କଭର କଲେ ଭାନ୍ ଲିୱେନ୍ ହକ୍ ଡିସ୍କଭର କରିଥିଲେ। କିଏ ଡିସ୍କଭର କରିଥିଲେ? ଭାନ୍ ଲିୱେନ୍ ହକ୍। Then next, to which phylum does the amoeba belong? To which phylum does the amoeba belong? So ଆମୋବାଟା ଆପଣଙ୍କର ପ୍ରୋଟୋଜୋଆକୁ ବିଲଙ୍ଗ କରେ, ପ୍ରୋଟୋଜୋଆନ୍ ଏଟା ଗୋଟେ। ସୋ ରାଇଟ୍ ଆନ୍ସର୍ ହେଇଯିବ ପ୍ରୋଟୋଜୋଆ। ଦେନ୍ ହେଲା, who is known as father of Green Revolution? Green Revolution father କିଏ ଗ୍ରୀନ୍ ରିଭଲ୍ୟୁସନ୍ର? ସୋ ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର ହେଉଛନ୍ତି ନର୍ମାନ ଏର୍ନେଷ୍ଟ ଆପଣଙ୍କର ବୋରଲଗ। ସୋ ରାଇଟ୍ ଆନ୍ସର୍ ହେଇଯିବ ନର୍ମାନ ଏର୍ନେଷ୍ଟ ବୋରଲଗ। Then next, pneumonia affect which part of human body? So pneumonia ଆପଣ ମନେ ରଖିବେ ଲଙ୍ଗସକୁ ଆଫେକ୍ଟ କରେ, ଇମ୍ପୋର୍ଟାଣ୍ଟ। ଦେନ୍ ଆସିଲା next, who is the father of genetics? ଜେନେଟିକ୍ସର father କିଏ? ସମସ୍ତେ ଜାଣିଛନ୍ତି, ଜେନେଟିକ୍ସର ଫାଦର ହେଉଛନ୍ତି Gregor Johann Mendel. Then next, which is the second largest gland of the human body? So human ବଡ଼ିର ସେକେଣ୍ଡ ଲାର୍ଜେଷ୍ଟ, ଫାଷ୍ଟ ହେଉଛି ଆପଣଙ୍କର ଲିଭର, ଦେନ୍ ଆସିଲା ଆପଣଙ୍କର କ'ଣ ନା ପଚାରିଛି ସେକେଣ୍ଡ ଲାର୍ଜେଷ୍ଟ, ସେକେଣ୍ଡ ହେଇଯିବ ଆପଣଙ୍କର pancreas. Then next, the deficiency of vitamin B1 causes? Vitamin B1 important, ମନେ ରଖିବେ, ବେରି ବେରି। ଭିଟାମିନ୍ ବି ବା B1 ଆପଣ କହିପାରନ୍ତି। ଭିଟାମିନ୍ ବି ଡେଫିସିଏନ୍ସି ହେଲା ବେରି ବେରି। ବିରେ ଆପଣଙ୍କର ଭିଟାମିନ୍ ବି, ତାପରେ ବେରି ବେରି ହେଲା ମଧ୍ୟ ବିରେ ଷ୍ଟାର୍ଟ। ମନେ ରଖିବେ ଏଇ ଟ୍ରିକ୍ରେ। Which drug is yielded from ଆପଣଙ୍କର cinchona tree to cure malaria? So malaria cure କରିବା ପାଇଁ କେଉଁ ଡ୍ରଗ୍ ୟୁଜ୍ କରାଯାଏ? ସୋ ମନେ ରଖିବେ କୁଇନାଇନ୍ ୟୁଜ୍ କରାଯାଏ। କ'ଣ ୟୁଜ୍ କରାଯାଏ? କୁଇନାଇନ୍ ୟୁଜ୍ କରାଯାଏ। Then next, what is the common name of retinol? Retinol ହେଉଛି ଭିଟାମିନ୍ ଏ। ଭିଟାମିନ୍ ଏର ସାଇଣ୍ଟିଫିକ୍ ନେମ୍ ଆମେ ଯଦି କହିବା ରେଟିନଲ୍। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା, human skin have dash layer. Human ସ୍କିନ୍ରେ ମନେ ରଖିବେ ତିନିଟା ଲେୟାର। କେତେଟା ଲେୟାର? ତିନିଟା। Then next, what is the full form of DNA? DNA ହେଉଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ମନେ ରଖିବେ। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା, beetroot is which portion of the plant? Beetroot ହେଉଛି ଟ୍ୟାପ୍ ରୁଟ୍। ଦେନ୍ ନେକ୍ସଟ ହେଲା, dash is the basic unit of heredity. ହେରିଡ଼ିଟିର basic unit ହେଉଛି କ'ଣ ନା ଆପଣଙ୍କର ଜିନ୍। Then next, who is also known as father of microbiology? ମାଇକ୍ରୋବାୟୋଲୋଜିର father ହେଉଛନ୍ତି ଭ୍ୟାନ୍ ଲୁଏନ୍ ହକ୍। ଦେନ୍ ନେକ୍ସଟ ଦେଲା, which scientist had developed the theory of evolution? Evolution କିଏ ଡିସ୍କଭର କଲେ ନା ଚାର୍ଲସ ଡାରୱିନ୍ ଡିସ୍କଭର କଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା। Then next, which branch of science is concerned with the classification of organisms? ଯେଉଁଟା ଟ୍ୟାକ୍ସୋନୋମି। ସୋ ଏଇଟା ମନେ ରଖିବେ, which branch of science ଯେଉଁଟା କନସର୍ନ କରେ କାହା ଉପରେ? Classification of organism. So classification of organism ହେଲା taxonomy. Then next, in plants respiration takes place through dash. Plant ମାନଙ୍କ କ୍ଷେତ୍ରରେ ରେସ୍ପିରେସନ୍ ଆପଣଙ୍କର ଷ୍ଟୋମାଟାରେ ହେଇଥାଏ। ଦେନ୍ ନେକ୍ସଟ ଆପଣ ଦେଲା, dermatitis is a dash disease. So dermatitis ଗୋଟେ fungal disease. Then next, in which form glucose is store in our body? ଗ୍ଲୁକୋଜଟା ଆମ ବଡ଼ିରେ କେଉଁ ଟାଇପ୍ର ଷ୍ଟୋର୍ ହେଇ ରହିଥାଏ ନା ଗ୍ଲାଇକୋଜେନ୍ ଆକାରରେ। Then next, plant synthesize protein from dash. Plant ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍ କରନ୍ତି amino acid, from amino acid. Then next ଆପଣଙ୍କୁ ଦେଲା, which organ is also known as ଆପଣଙ୍କର biochemical laboratory of the human body? So କେଉଁ ଅର୍ଗାନକୁ ଆମେ ଅଦରୱାଇଜ୍ ବାୟୋକେମିକାଲ ଲାବୋରେଟୋରୀ ମଧ୍ୟ କହିଥାଉ? ମନେ ରଖିବେ ଲିଭରକୁ ମଧ୍ୟ କହିଥାଉ। ଦେନ୍ ନେକ୍ସଟ ଆସିଲା, what is responsible for the yellow colour of urine? Important question, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟୁରିନ୍ର ୟେଲୋ କଲର୍ ପାଇଁ ଆପଣଙ୍କର ୟୁରୋକ୍ରୋମ୍ ଦାୟୀ ହେଇଥାଏ। ଦେନ୍ ନେକ୍ସଟ ଦେଲା, who discovered antibiotic? Antibiotic ଆପଣଙ୍କର ଆଲେକ୍ଜାଣ୍ଡର ଫ୍ଲେମିଂ ଡିସ୍କଭର କରିଥିଲେ। ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟକୁ ଆସିବା। କ୍ୱେଶ୍ଚିନ୍ ଆଇଲା, the functional unit of the kidney is known as. So କିଡ଼ନୀର functional unit ମନେ ରଖିବେ ନେଫ୍ରନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆଇଲା, leprosy is caused by. Leprosy ଆପଣଙ୍କର ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା କଜ୍ଡ ହେଇଥାଏ। ଦେନ୍ ଆସିଲା, lipase, the fat digesting enzyme, is secreted by dash. So ଆପଣ ଲାଇପେଜ୍ଟା ପାନକ୍ରିଆଜରୁ ସିକ୍ରେଟ୍ ହେଇଥାଏ। Then next, scientist who propose the cell theory. Cell theory first propose କରିଥିଲେ କିଏ ନା ଆପଣଙ୍କର ଆପଣଙ୍କର କିଏ କରିଥିଲେ ନା ଥିଓଡର ସ୍ୱାନ୍, ଦେନ୍ ଆପଣଙ୍କର କ'ଣ ନା ମ୍ୟାଥିଆସ୍ ଜ୍ୟାକବ ସ୍ଲାଇଡେନ୍। ସୋ ରାଇଟ୍ ଆନ୍ସର୍ ହେଇଯିବ ଥିଓଡର ସ୍ୱାନ୍ ଆଉ ଆପଣଙ୍କର ରହିଲେ ମ୍ୟାଥିଆସ୍ ଜ୍ୟାକବ ସ୍ଲାଇଡେନ୍। ଦେନ୍ ଆସିଲା next, who propose mutation theory? Mutation ଆପଣଙ୍କର ହ୍ୟୁଗୋ ଡି ଭ୍ରିଜ୍ କରିଥିଲେ, ଆପଣଙ୍କର ପ୍ରପୋଜ୍ କରିଥିଲେ। Then what does ATP stands for? ଏଟିପିର full form ହେଲା ଆଡିନୋସାଇନ୍ ଟ୍ରାଇଫାସ୍ଫେଟ୍। ଦେନ୍ ଆସିଲା next, which bacteria cause typhoid? Typhoid କିଏ କଜ୍ କରିଥାଏ? ସୋ ଟାଇଫଏଡ଼୍ ଆପଣଙ୍କର ସାଲମୋନେଲା ଟାଇଫି, ମନେ ରଖିବେ ସାଲମୋନେଲା ଟାଇଫି। ଦେନ୍ ଆସିଲା ନେକ୍ସଟ, ହୁ ରୋଟ୍ ଆପଣଙ୍କର ସିଷ୍ଟ ଆପଣଙ୍କର ଦେଲା କ'ଣ ନା ହୁ ରୋଟ୍ ସିଷ୍ଟେମା ନ୍ୟୁଟ୍ରି କ'ଣ ନ୍ୟାଚୁରେ, ସିଷ୍ଟମା ନ୍ୟାଚୁରେ ଯେଉଁ ଏଇଟାକୁ କିଏ ଲେଖିଥିଲେ? ସୋ ଏଟାକୁ ଲେଖିଥିଲେ କାର୍ଲୋସ୍ ଲିନିୟସ୍। ଦେନ୍ ନେକ୍ସଟ ଆସିଲା ଆକାସିଆ ଆରବି ଆର୍ ଆପଣ ଦେଲା ଆକାସିଆ ଆଉ ଆପଣଙ୍କର କ'ଣ ନା ଦେଲା arabica is the scientific name of which plant? ଏଇଟା ହେଉଛି ବବୁଲ ଟ୍ରିର ମାନେ ସାଇଣ୍ଟିଫିକ୍ ନେମ୍। ଦେନ୍ ଦେଲା who coin the term ecology? Ecology ହେଉଛି ଏର୍ନେଷ୍ଟ ହକେଲ୍ କରିଥିଲେ, ଟର୍ମଟା କଏନ୍ କରିଥିଲେ। ଦେନ୍ ନେକ୍ସଟ ହେଲା ଜୋହାନ୍ସ ଆପଣଙ୍କର ଫ୍ରିଡ୍ରିଚ୍ ଆପଣଙ୍କର ମିସର ଡିସ୍କଭର୍ଡ ଦ ଡ୍ୟାସ୍। ସୋ ଇଏ ଆପଣଙ୍କର କ'ଣ ଡିସ୍କଭର କଲେ? ନ୍ୟୁକ୍ଲିକ୍ ଏସିଡ୍ ଡିସ୍କଭର କରିଥିଲେ। ଦେନ୍ ଆସିଲା ନେକ୍ସଟ, which is the ଆପଣଙ୍କର confirmatory test for AIDS? AIDS ରୋଗର କନଫର୍ମେସନ୍ ପାଇଁ ଟେଷ୍ଟ ହେଉଛି ଏଲିସା ଟେଷ୍ଟ। ଦେନ୍ ହେଲା jute is obtained from which part of the plant? Jute ଆପଣଙ୍କର ଷ୍ଟେମ୍ରୁ ଅବଟେନ୍ ହେଇଥାଏ। ଦେନ୍ ହେଲା which plant is also called herbal Indian doctor? So କେଉଁ ପ୍ଲାଣ୍ଟକୁ କୁହାଯାଏ ନା ଆମଳାକୁ କୁହାଯାଏ। Then next, what is the energy currency of cell? ଏଟିପିକୁ କୁହାଯାଏ ଏନର୍ଜି କରେନ୍ସି, ମନେ ରଖିବେ। ଆଉ ଆପଣଙ୍କର କେଉଁଟାକୁ କୁହାଯାଏ ପାୱାର ହାଉସ୍? ମାଇଟୋକଣ୍ଡ୍ରିଆକୁ। ଦେନ୍ ହେଲା which human gland is responsible for the secretion of insulin? Insulin ସିକ୍ରେସନ୍ରେ ପାନକ୍ରିଆସ୍ ଦାୟୀ। Then next, which pigment is responsible for color of the skin? Melanin. Color, skin color ପାଇଁ ମେଲାନିନ୍ ଦାୟୀ। ଦେନ୍ ଦେଲା ଆପଣଙ୍କର pigment is responsible for the yellow color of urine, ଏବେ ହିଁ ଡିସ୍କସନ୍ କଲେ urochrome. Which organ breaks fat to produce cholesterol? So କିଏ ବ୍ରେକ୍ କରିଥାଏ? ଲିଭର ବ୍ରେକ୍ କରିଥାଏ। ଦେନ୍ ଆସିଲା next, quinine is used in the treatment of, ଏଇଟା ଅବଭିୟସଲି ଜାଣିଥିବେ, ମ୍ୟାଲେରିଆ ଟ୍ରିଟମେଣ୍ଟ ପାଇଁ କୁଇନାଇନ୍ ୟୁଜ୍ କରାଯାଏ। Which is also known as tear gland of the human body? Tear gland ହେଉଛି ଆପଣଙ୍କର ଲାକ୍ରିମାଲ ଗ୍ଲାଣ୍ଡ। ଦେନ୍ ଦେଲା what is the name of the first test tube baby? First test tube baby ହେଉଛି କି ନା ଲୁସି ଜୟ ବ୍ରାଉନ୍। ଦେନ୍ ଆସିଲା next, which gland is also known as ductless gland? Ductless gland ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଦେନ୍ ଆସିଲା the green color of the leaves is due to dash. ଆମର ଯେଉଁ ଲିଭ୍ର ଗ୍ରୀନ୍ କଲର୍ଟା କ୍ଲୋରୋଫିଲ୍ ଲାଗି। ଦେନ୍ ନେକ୍ସଟ ଆପଣଙ୍କୁ ଦେଇଛି ଦେଖନ୍ତୁ, ନେକ୍ସଟ ଦେଇଛି ଆପଣଙ୍କୁ ଦେଇଛି ଦେଖନ୍ତୁ, Weil's disease. Weil's disease is caused due to the dash infection. So ଏଟା ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଲାଗି। Who invented the stethoscope? ଷ୍ଟେଥୋସ୍କୋପ୍ଟା ଆପଣଙ୍କର ରେନ୍ ଆପଣଙ୍କର ଲିଏନେକ୍ ଡିସ୍କଭର କରିଥିଲେ। ହାର ଆପଣଙ୍କର ଦେଲା Har Gobind Khorana shared the Nobel Prize in the field of medicine ଆପଣଙ୍କର ଫିଲୋସଫି। ସେ କେଉଁ କ୍ଷେତ୍ରରେ ପାଇଥିଲେ ନୋବେଲ ନା ମେଡ଼ିସିନ କ୍ଷେତ୍ରରେ। ଦେନ୍ ଦେଲା dash is also known as milk sugar. Milk sugar ହେଉଛି ଲାକ୍ଟୋଜକୁ କୁହାଯାଏ ମିଲ୍କ ସୁଗାର। ଦେନ୍ ଦେଲା dash mosquito is the carrier of Zika virus. Zika ଭାଇରସର କ୍ୟାରିୟର ହେଉଛି ଏଡ଼ିସ୍। ଦେନ୍ ନେକ୍ସଟ ଦେଲା ଆପଣଙ୍କୁ ଦେଖନ୍ତୁ, ନେକ୍ସଟ ଦେଲା ଦେଖନ୍ତୁ ଆପଣଙ୍କୁ ଦେଲା which is the largest artery in the human body? So largest artery ହେଉଛି ଆପଣଙ୍କର ଲାର୍ଜେଷ୍ଟ ଆର୍ଟେରୀ ହେଲା ଆଓର୍ଟା ଆର୍ଟେରୀ। ଦେନ୍ ଆସିଲା next, what kind of process ଆପଣଙ୍କର ଫର୍ମେଣ୍ଟେସନ୍ is? Fermentation ଗୋଟେ ଆନଆରୋବିକ୍ ରେସ୍ପିରେସନ୍। ଦେନ୍ ଦେଲା next, quinine is obtained from the bark of dash. କୁଇନାଇନ୍ଟା ଆପଣଙ୍କର ସିଏ ଆପଣଙ୍କର କିନକୋନାର ମାନେ ଆପଣଙ୍କର ବାର୍କରୁ ମାନେ ମିଳିଥାଏ, ଅବଟେନ୍ କରାଯାଏ କିନକୋନା, ମନେ ରଖିବେ। ସୋ ରାଇଟ୍ ଆନ୍ସର୍ ହେଲା କିନକୋନା। ସୋ ଫ୍ରେଣ୍ଡସ୍, ଓଭରାଲି ଆମର ଇମ୍ପୋର୍ଟାଣ୍ଟ 50ଟା ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର୍ କ୍ୱେଶ୍ଚିନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। So thank you.